ରାଜନୀତି ତ ଏଠି ବହୁତ ସରଗରମ ଚାଲିଛି। ବିଜେଡ଼ି, ବିଜେପି, କଂଗ୍ରେସ ଆଉ ଆମର ଯେଉଁ ସ୍ୱାଧୀନ ପାର୍ଟି, ବହୁତ ସରଗରମ ଚାଲିଛି। ତାଙ୍କ ପ୍ରଚାର ଉପରେ ଏକ ନମ୍ବର ରହିଛି ତାଙ୍କର। ହଁ।
ଭାବୁଛନ୍ତି ସେ
ଆମେ ଯାହା ଭାବୁଛୁ, ନିର୍ବାଚନ ସିଏ ଜିତି ଯାଇପାରନ୍ତି ରାଜେନ୍ଦ୍ର ଦାସ। ତାଙ୍କର ପ୍ରଚାର, ସିଏ ଲୋକ ବି ଭଲ ଲୋକ, ତାର ଲୋକ ସମ୍ପର୍କ ଅଛନ୍ତି ବହୁତ ଲୋକ, ମାନେ ଲୋକମାନେ ତାକୁ ଚାହୁଁଛନ୍ତି ଆଉ ଲୋକ ବି ତାକୁ ଭୋଟ ଦେବେ। ଟଙ୍କା ଆଜ୍ଞା ଲୋକଙ୍କୁ କେବେ କିଣିପାରେ ନା। ଲୋକଙ୍କୁ ଟଙ୍କା ତମେ ଯଦି ଗାଣ୍ଠିଳି ବଣ୍ଡଳ ବଣ୍ଡଳ ବେଗରେ ଦେବ, ଲୋକଙ୍କୁ କିଣିପାରିବନି। ତମ ଟଙ୍କାକୁ ଖାଇ ଭୋଟ ଦେଇଦେବ।
ମାଳ ମାଳ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ
ସେ କିଛି କାମ କରିବନି, ସେ ସବୁ କିଛି କାମ କରିବନି। ଯିଏ ଯାହାକୁ ଭଲ ପାଇଛି ସେ ତାକୁ ଭୋଟ ଦେଇଦେବ, କିନ୍ତୁ
ଭାବୁଛନ୍ତି ଏଠି ରାଜେନ୍ଦ୍ର ଦାସ ବିଜୟୀ ହେବେ?
ସିଏ ସବୁ କାମ କରିବନି। ସେ ମନ୍ତ୍ର ତନ୍ତ୍ର ଇଏ ପଇସା କେଉଁଠି କିଛି କାମ କରିବନି। ଯିଏ ଯାହାକୁ ସାଧାରଣ ଦେଖୁନାହାନ୍ତି, ଯିଏ ଯାହାକୁ ଭଲ ପାଉଛି ସିଏ ପଳେଇ ଯାଉଛି, ବାପ ମାଆକୁ ପଚାରୁନି। ଝିଅ ଟିକେ ଭଲ ପାଇଲା ବେଳକୁ ସେ ବାପ ମାଆକୁ ଅନଉଛି ନା ମୋ ବାପ ଏତେ ପଇସା ବାଲା କି ଚାକିରି କରିଛି, ଭଲ ମନ୍ଦ କରିଛି। ସେ ଯାହାକୁ ଭଲ ପାଇ ତା ସାଙ୍ଗରେ ପଳଉଛି।
ଆପଣ ଭାବୁଛନ୍ତି ଏଠି ରାଜେନ୍ଦ୍ର ଦାସ ବିଜୟୀ ହେବେ?
କିଛି ବିଜୟ ନାହିଁ। ଯିଏ ଯାହାକୁ ଭଲ ପାଇ ସେ ଭୋଟ ଦେବେ।
ରହିଛି ଯେ ରାଜୁ ଦାସ ସ୍ୱାଧୀନ ପାର୍ଟି ଆଉ ଇଏ ତିନିଟା ଯେଉଁ ଅଛନ୍ତି, ଯେତିକି ଖାଇଛନ୍ତି ଆଉ ବିଜେଡ଼ି ବାଲା ଯେତେ ଚୋରି କରିଛନ୍ତି, ଆଉ ସେ ତ ତାଙ୍କର ଏବେ ବହି ଗୋଟେ ଗୋଟେ ଖୋଲା ହେବ। ଆଉ 2024ରେ ଯେଉଁ ଲଢ଼େଇଟା ହେବ, ଏ ବିଜେଡ଼ିରୁ କିଛି ବାହାରିକି ସେ ଯେଉଁ ଚୋରି କରିଛନ୍ତି।
ବର୍ତ୍ତମାନ ଇଲେକ୍ସନ କଥା କୁହନ୍ତୁ, 2000
ୟାଙ୍କର ତ ଆରମ୍ଭ ହେବ ଯେ ଗୁଲମିଖି କହିଥିଲା କି ମୋ ସାଙ୍ଗରେ ଯେଉଁ ମଉସା ମାଉସୀ ସମସ୍ତେ ରୁହ ଆଉ ହିନ୍ଦୁ ମୁସଲିମ ସାଙ୍ଗରେ ରୁହ ଆଉ ୟାଙ୍କର ଇଣ୍ଡିକେଟର ଜଳେଇମି। କିନ୍ତୁ ଆମ ଧାମନଗରବାସୀ ଆଉ ଯେଉଁ ଧାମନଗର ମାଟି ସ୍ୱାଭିମାନ ମାଟି, ସବୁ ଏମାନେ ସତର ସବୁ ଚାହୁଁଛନ୍ତି ଧାମନଗରଟା ଭଲ। ଏମାନେ ତାଙ୍କର ବିଜେଡ଼ି ବାଲାର ପାର୍କିଂ ଲାଇଟ୍ଟା ଯେମିତି ଜଳେଇବା ଦରକାର। ସ୍ୱାଧୀନ ଚିହ୍ନକୁ ଭୋଟ ଦେଇକି ୟାଙ୍କ ପାର୍କିଂ ଲାଇଟ୍ଟା ଜଳେଇବା ଦରକାର।
ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ସ୍ଥିତି?
ଏଥର ତ ଆମେ କାଲି ଯେଉଁ ସର୍ଭେବାଲା ଆସିଥିଲେ, ଆମେ କାଲି ଦେଖିନୁ। ପ୍ରଥମ ଅଛି ଆମର ସ୍ୱାଧୀନ ପାର୍ଟି, ଦ୍ୱିତୀୟ ପୋଜରେ ଅଛି ବିଜେପି, ତୃତୀୟରେ ଅଛି କଂଗ୍ରେସ। ଆଉ ଇଏ ଯିବ ଆମର ଜଗୁସାର ଆଳି ଅଛି ଗୋଟେ ଧାମନଗର ଭିତରେ। ଆଉ ଇଏ ବିଜେଡ଼ି ବାଲା ସେଇ ଦଳ ସଫା କରିବ, ମାଛ ଆମ ସ୍ୱାଧୀନ ପାର୍ଟି ଖାଇବେ।
ବର୍ତ୍ତମାନ ବିଜେଡ଼ିର ସ୍ଥିତି 4 ନମ୍ବରରେ।
4 ନମ୍ବର ଯେ ପଇସା ଏଥର କାମ କରିବନି। ଆଉ ଏ ଯେଉଁ ଭଡ଼ାଟିଆ ଆଣୁଛନ୍ତି, ଆମ ଯାଜପୁର ହଉ, ଜାରକା ହଉ, ଚଣ୍ଡିଖୋଲ ହଉ, ବାଲେଶ୍ୱର ହଉ, ଆରେ ତୁମ ଘରେ କ'ଣ ଗାର୍ଡ଼ିଆନ୍ ନାହାନ୍ତି? ହଁ, ପଦାରୁ ଆଣିକି ଏସବୁ ଆଣିକି ଇଏ କରୁଛ, କାରଣ ଘର ଗାର୍ଡ଼ିଆନ୍ଟା ଠିକ୍ ନାହାନ୍ତି।
ଯାହା ପାଇବେ
ଆଉ ତମ ଯାହାକୁ ପାଇବ ତାକୁ ଠିଆ କରିବ। ଏଥର ଗୋଟେ ଆମ୍ମା ବୋଲିକି ଅଛି, ତାକୁ କରିଦେଇଛନ୍ତି, ସେ ଭାଷଣ ଦେଇପାରୁନି। ଆମ୍ମା ଆଉ ଆବ୍ବାକୁ ଦେଲେନି, ଆମ୍ମାକୁ ଦେଇଦେଲେ।
ଆପଣ କ'ଣ ଭାବୁଛନ୍ତି, ଶେଷରେ କ'ଣ କହିବେ?
ସିଏ ଆଉ କ'ଣ କରିବେ? ଦଳ ସଫା କରି ଆମେ ମାଛ ଖାଇମୁ। ସ୍ୱାଧୀନ ପାର୍ଟି ଆଉ କଂଗ୍ରେସ ପାର୍ଟି ଆଉ ବିଜେପି ପାର୍ଟି, ଆମେ ମାଛ ଖାଇମୁ। ଏ ଆମ ପାଇଁ ରହିଲେ କାମ କରିବେ ଆଉ।